ସୁବର୍ଣ୍ଣପୁର ଜିଲ୍ଲାରେ ସାଧାରଣ ନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାପାଳ ଅନିଆ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ଟିମ୍ରେ ନିୟୋଜିତ ନୋଡାଲ ଅଧିକାରୀ ଓ ସହଯୋଗୀ ଅଧିକାରୀ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ନିୟୋଜିତ ହେବାକୁ ଥିବା ମାନବ ସମ୍ବଳ ପରିଚାଳନା କମିଟି, ଟ୍ରେନିଂ ପରିଚାଳନା କମିଟି, ଏମ୍ସିଏମ୍ସି କମିଟି, ଆଚରଣ ବିଧି ତଦାରଖ ସର୍ବେକ୍ଷଣ କମିଟି, ଭୋଟର ହେଲ୍ପଲାଇନ୍ କମିଟିର ନୋଡାଲ ଅଧିକାରୀ ଏବଂ ସହଯୋଗୀ ଅଧିକାରୀଙ୍କୁ ନେଇ ପର୍ଯ୍ୟାୟକ୍ରମେ ଆଲୋଚନା କରିଥିଲେ। ଜିଲ୍ଲାରେ ସୋନପୁର ଏବଂ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ମୋଟ 6,67,303 ଭୋଟର ରହିଛନ୍ତି। ସେଥିମଧ୍ୟରେ 2,43,434 ଜଣ ପୁରୁଷ ଭୋଟର ଏବଂ 2,26,600 ମହିଳା ଭୋଟର ରହିଛନ୍ତି। ଜିଲ୍ଲାରେ 15 ଜଣ ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି। ଭୋଟ ଗ୍ରହଣ ପାଇଁ 596ଟି ମତଦାନ କେନ୍ଦ୍ର ରହିବ। ସେହିଭଳି ଉତ୍ତେଜନା ପ୍ରବଣ ବୁଥମାନଙ୍କରେ ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
FST, ଆମର जो भी mobile teams, everyone is there on the ground and we are seeing କି କିଛି ବି ଭାୟୋଲେସନ୍ ଯେମିତି ନ ହଉ। ଯିଏ 85+ ଅଛନ୍ତି, ସିଏ ଘରୁ ନ ବାହାରିକି ହୋମ୍ ଭୋଟିଂ କରିବେ। ତାଙ୍କର ହିଟ୍ ରିଲେଟେଡ୍ କିଛି ବି ତାଙ୍କୁ ହେଲ୍ଥ ଇମ୍ପାକ୍ଟ ହେବା କମ୍, ବହୁତ କମ୍ ଚାନ୍ସ ହେଇଯିବ, ଫର୍ଷ୍ଟ। ସେକେଣ୍ଡଲି, ଯିଏ ବି ଭୋଟର ପୋଲିଂ ବୁଥକୁ ଆସିକି ଭୋଟ ଦେବା ଚାହିଁବେ, ତାଙ୍କ ପାଇଁ ସେଡ୍ର ପ୍ରୋଭିଜନ୍ ଆମେ as far as possible maximum ବୁଥ୍ସରେ ସେଡ୍ର provision କରିବା।
ଆମର to check any violation of model code of conduct, use of money power, muscle power, NDPS or alcohol. ଆମେ ବିଭିନ୍ନ ଏରିଆରେ और କ୍ରିଟିକାଲ ପଏଣ୍ଟସ୍ ନାକା ବି ସେଟଅପ୍ କରୁଛୁ with the help of excise, forest department, RTO.
ଅଧିକ ସୂଚନା ପାଇଁ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକଙ୍କ ପାଖକୁ ଯିବା। ଶେଷଦେବ, ସୁବର୍ଣ୍ଣପୁର ଜିଲ୍ଲାରେ କେମିତି ରହିଛି ନିର୍ବାଚନୀ ମାହୋଲ? ପ୍ରଶାସନିକ ସ୍ତରରେ କିଭଳି ତତ୍ପରତା ପ୍ରକାଶ ପାଇଛି ନିର୍ବାଚନକୁ ନେଇ, ଶେଷଦେବ?
ଦେଖନ୍ତୁ ସୁନିତା, ଆମ ପାଖରେ ଯାହା ଖବର ରହିଛି, ସୁବର୍ଣ୍ଣପୁର ଜିଲ୍ଲାରେ ଦୁଇଟି ନିର୍ବାଚନ ମଣ୍ଡଳୀ ରହିଛି। ଗୋଟିଏ ହେଉଛି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ଏବଂ ଅନ୍ୟଟି ହେଉଛି ସୋନପୁର ନିର୍ବାଚନ ମଣ୍ଡଳୀ। ତ ଏଇ ଉଭୟ ନିର୍ବାଚନର ମଣ୍ଡଳୀ କଥା ଆମେ ଯଦି କହୁଛେ, ଏଠିକାର ଜନସଂଖ୍ୟା ହେଉଛି ପ୍ରାୟତଃ 6,67,307 ଜଣ ରହିଛନ୍ତି। କିନ୍ତୁ ଟୋଟାଲ ଭୋଟର୍ସ କଥା ଆମେ ଯେତେବେଳେ କହୁଛେ, ଭୋଟର୍ସ ସେଥିମଧ୍ୟରୁ ଉଭୟ ନିର୍ବାଚନ ମଣ୍ଡଳୀରେ 4,70,049 ଜଣ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ମହିଳା ଭୋଟର୍ସ ରହୁଛନ୍ତି 2,26,600 ଜଣ ଏବଂ ପୁରୁଷ ଭୋଟର୍ସ ରହିଛନ୍ତି 2,43,434 ଜଣ ଏବଂ 15 ଜଣ ଏଭଳି ଭାବରେ ସୋନପୁର ଜିଲ୍ଲାରେ ରହିଛନ୍ତି। ଏବଂ ପାଖାପାଖି ସୋନପୁର ପୋଲିସ ପ୍ରଶାସନ ପକ୍ଷରୁ, ସୋନପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମୁଦାୟ ଭାବରେ 586 ଗୋଟି ମତଦାନ କେନ୍ଦ୍ର କରାଯାଇଛି। ସେଥିମଧ୍ୟରୁ 319ଟି ମତଦାନ କେନ୍ଦ୍ର ସୋନପୁର ନିର୍ବାଚନ ମଣ୍ଡଳୀରେ ରହିଥିବା ବେଳେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ 267 ଗୋଟି ମତଦାନ କେନ୍ଦ୍ର ରହିଛି। ଏଭଳି ଭାବରେ ସେହି ମତଦାନ କେନ୍ଦ୍ରରେ ଏହି ସବୁ ଯେଉଁ 4,70,000 ଭୋଟର ରହିଛନ୍ତି, ସେମାନେ ତାଙ୍କର ମତ ସାବ୍ୟସ୍ତ କରିବେ। ନିର୍ବାଚନ ହିଂସା ଯେଭଳି ଭାବରେ ନ ହେବ, ନିର୍ବାଚନ ଯେଭଳି ସ୍ୱଚ୍ଛ ଏବଂ ଅବାଧ ରହିବ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଇତି ଅବସରରେ ଏକ ଫ୍ଲାଗ ମାର୍ଚ୍ଚ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି, କାହିଁକି ନା ଯେଉଁଠି ହିଂସା ପ୍ରବଣ ରହିଛି, ଯେଉଁଠି ଅତି ଉତ୍ତେଜନା ପ୍ରବଣ ବୁଥ ଗୁଡ଼ିକୁ ରହିଛି, ସେଗୁଡ଼ିକୁ କିଭଳି ଭାବରେ ପରିଚାଳନା କରାଯିବ, ସେଠି କୌଣସି ପ୍ରକାର ଗାଲିଗୁଲଜ ନ ହେବ, ସେଥିପାଇଁ ପୋଲିସ ପ୍ରଶାସନ ସଦା ସର୍ବଦା ସଜାଗ ରହିଛି। ଆଉ ଗୋଟିଏ କଥା ଯଦି କହିବା ତ ଯେଉଁମାନେ ଭୋଟ ଦାନ କେନ୍ଦ୍ରକୁ ଯିବେ, ଯେଉଁ ପ୍ରିଜାଇଡିଂ ଅଫିସର ହୁଅନ୍ତୁ, ଯେଉଁ ପୁଲିଂ ଅଧିକାରୀ ମାନେ ହୁଅନ୍ତୁ, ସେମାନେ କିଭଳି ଭାବରେ ସ୍ୱଚ୍ଛ ଏବଂ ଅବାଧରେ ନିର୍ବାଚନ କରିବେ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରିସାରିଛି ଆମର ଜିଲ୍ଲା ପ୍ରଶାସନ। ଏମାନଙ୍କୁ ତାଲିମ ଦିଆଯାଇଛି ଏବଂ ଗୁଡ଼ାଏ ସେମାନଙ୍କ ଭିତରେ କିଭଳି ଭାବରେ ମତ ଦାତାମାନେ ମତ ଦେବେ, ସେମାନଙ୍କୁ ନେଇକି ତାଙ୍କ ଉପରେ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ସରିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଶେଷଦେବ, ସମସ୍ତ ସୂଚନା ପାଇଁ। ଶେଷଦେବ ବାରିକ, ସୁବର୍ଣ୍ଣପୁର ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।